ପବିତ୍ର ଦଶହରା ମାସ ନବରାତ୍ରର ଷଷ୍ଠୀ ଦିନରେ ଟିଟିଲାଗଡ଼ ଟିଟିଡୁଙ୍ଗରି ପଡ଼ାଠାରେ ଥିବା ମା ଭୈରବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ ଶହ ଶହ ଭକ୍ତଙ୍କ ଗହଣରେ ନିଆଁ ଅଙ୍ଗାର ଉପରେ ଦେବୀ ଚାଲି ଚାଲି ଯିବା ଆସିବା କରିଥିବା ଦେଖିବାକୁ ମିଳିଛି। ବାଜାର ତାଳେ ତାଳେ ପ୍ରଥମେ ଦେବୀ ଆସୁଥିବା ଦୁଇ ଜଣଙ୍କୁ ପୂଜାର୍ଚ୍ଚନା କରି ମନ୍ଦିର ନିକଟକୁ ପାଛୋଟି ଆଣି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିବା ପରେ ବୋଦା ବଳି ଦିଆଯାଇଥିଲା। ତାପରେ ଝାମୁଯାତ୍ରା ଆରମ୍ଭ ହୋଇଥିଲା। କଣ୍ଟା ଦୋଳିରେ ଭକ୍ତଙ୍କୁ କୋଳରେ ବସାଇ ଦୋଳି ମଧ୍ୟ ଖେଳିଥିଲେ ମା। ଏହି ଅବସରରେ ଟିଟିଲାଗଡ଼ ତଥା ଆଖପାଖ ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ଏହି ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଥିଲେ। ନିଆଁ ଅଙ୍ଗାରରେ ଚାଲିବା ପରେ ପଡ଼ା ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଦେବୀ। ଏହି ଅବସରରେ ଟିଟିଲାଗଡ଼ର ବିଧାୟକ ନବୀନ ଜୈନ ଆସି ମା ଭୈରବୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ମନ୍ଦିରର ଉନ୍ନତି ନିମନ୍ତେ ଯଥାସମ୍ଭବ ସାହାଯ୍ୟ କରାଯିବ ବୋଲି ଶ୍ରୀ ଜୈନ କହିଛନ୍ତି ବୋଲି ଆୟୋଜକ କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି।
ହଁ ଆଜ୍ଞା, ଏଇଟା ହେଉଛି ଆମର ବହୁତ ଆଗରୁ ଏଇ ପୂଜାଟା ଚାଲିଥିଲା। ବର୍ତ୍ତମାନ ଏଇ ଝାମୁ ଯାତ୍ରାଟା ନାଇଁ ହେଇଥି, ନହେଲେ ଦାଦିବୁଡ଼ୁ ପର୍ବ ପୁଷାରୁ ଆମର ଏଇ ଝାମୁ ଯାତ୍ରାଟା ହେଉଥିଲା। ବର୍ତ୍ତମାନ ଏଇଟା 4 ବର୍ଷ ହେଉଛି ଏଇ ଝାମୁ ଯାତ୍ରାଟା ଚାଲିଛେ। ଏନ୍ତା ଜୋରସୋର ହେଇକରି ଏନ୍ତା ଲୋକ ବାକ ସବକର ସପୋର୍ଟ ମିଳିକରି ଆମେ ଏଇ ଝାମୁ ଯାତ୍ରାଟା ଚଲେଇଛୁଁ। ଆଉ ଯେନ୍ଟାକି ଏଛେନ୍ ଆମର ପୂଜାରୀ ମାନେ ବି ବହୁତ 20, 25, 30 ଏନ୍ତା ହେଇଗଲେନ। ଏଇଟା ମନ୍ଦିର ହେଉଛି ବହୁତ ପୁରୁଣା। ଆଉ ହେନ୍ତା ମାଆଙ୍କ ସହଯୋଗରେ ହେନ୍ତା ସବୁଆଡ଼େ ଇଆଡ଼େ ସିଆଡ଼େ ହେଇକରି ସବୁ ଆସରାରେ ଚାଲିଛେ ଆଉ।
ଏ ଖନ୍ଦାଟା କେତେ ଦିନ ଚାଲୁଛି?
ଏଟା ଖନ୍ଦାଟା ହେଇଗଲା ଆଜ୍ଞା 4 ବର୍ଷ।
ଖନ୍ଦା।
4 ବର୍ଷ ଖନ୍ଦା ଚାଲିଛେ। ଏନ୍ତା ଝାମୁ ବହୁତ ଭିଡ଼ ଫିଡ଼ ହେଇକରି ବହୁତ ଲୋକଙ୍କର ସାହାଯ୍ୟ ବି ମିଳୁଛି ଆମକୁ। ଆଉ ଏଇଟା 4 ବର୍ଷ ହେଇକରି ଏନ୍ତା ଚାଲିଛି।
ଏନେ ଖାଲି ଯେନ୍ ଦେବୀ ଆସନ୍, ସେ ଦେବୀ ଚାଲସନ୍ କି ଭକ୍ତମାନେ ବି ସେନେ ଚାଲସନ୍?
ନାଇଁ ଆଜ୍ଞା, ଏଇଟା ଦେବୀ ମା ଚାଲୁଛନ୍ ସବୁ। ଭକ୍ତ ବୋଇଲେ କେ ଗୁଟେ ଖଣ୍ଡେ ଏନ୍ତା ଚାଲୁଛନ୍। ଆଉ ଯିଏ ବସପାଲନା କରିଥିବା ହେଲେ ସେନ୍ତା ଲୋକ ଚଲଉଛନ୍, ନହେଲେ ନାଇଁ ଚଲାବା ଆଉ।
ନମସ୍କାର। ଗୁରୁ ଶ୍ରୀଯୁକ୍ତ ସୁରେନ୍ଦ୍ର ଧିବେଲା, ଶ୍ରୀଯୁକ୍ତ ସୁରେନ୍ଦ୍ର ଧିବେଲା। ଯେହେତୁ ଆଜକେ ଝାମୁ ଯାତ୍ରା ଆଜକେ 4 ବର୍ଷ ହେଲା, ମୂଳା ଅଷ୍ଟମୀରୁ ନେଇକରି ବିଜୟଦଶମୀ ପର୍ଯ୍ୟନ୍ତ ଏ ଯାତ୍ରାଟା ହେସି। ହେଲେ ଆଜି ମା ଭୈରବୀ ଆଜି ଯେହେତୁ ଯାତ୍ରାଟା ଝାମି ମାଡ଼ି ସାରିଛନ୍, ଆଜି 4 ବର୍ଷ ହେଇଗଲା। ଆର୍ ଆଗକେ ବି ମାଡ଼ି ଚାଲବେ। ଏବେ ଏନେ ଯେତେ ଯାତ୍ରୀ ଅଛନ୍, ଲୋକ ଅଛନ୍, ମା ଭକ୍ତ, ଏବେ ଭକ୍ତମାନେ ବହୁତ ନେକେ ବଚନଟା ଦେବେ ତାଲି ଅନେକ କାମ ଅଛେ ତାଲି। ମା ଯେହେତୁ ଗୋଦାବଲି ବି ନେଇ ସାରିଲେ, ଆଜିକେ 4 ବର୍ଷ ହେଲା ମୋତେ ଗୁରୁ ହିସାବରେ ମାନି ଆସୁଛନ୍। ମୁଇଁ ବି ମାର ଅନୁସାରରେ ଖେଲକୁଦ କରି ଆସୁଛି।
ମା ଟିଟି ଡୁଙ୍ଗରିର ଭୈରବୀ ଯାତ୍ରା, ଝାମୁ ଯାତ୍ରା, ମାଙ୍କର ବହୁତ କୃପା ଅଛେ ଭକ୍ତଙ୍କର ଉପରେ ଆଉ ବହୁତ ଆସ୍ଥା ବି ଅଛେ। ଆଜି ଦୀର୍ଘ 4 ବର୍ଷ ହେଇଗଲା ଆମେ ମାର ଖନ୍ଦାମଡ଼ା ଯାତ୍ରା କରିଚାଲଉଛୁଁ ଆଉ ବହୁତ କିଛି ଅଛେ ମାର କୃପା, ସେଇ ହିସାବରୁ ଆମେ ଆଗକୁ ଚାଲୁଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।